ନମସ୍କାର, ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ, ମୁଁ ଦୀପ୍ତି ରଞ୍ଜନ ଦାସ। ଆଜି ଆମେ ଅଛୁ ଭୁବନେଶ୍ୱରର IRC ଭିଲେଜରେ ଅବସ୍ଥିତ ହେଲ୍ଥ ଭିଲେଜ ହସ୍ପିଟାଲରେ, which was inaugurated in the year 2016, and since the day of its inauguration it has been a 60 bedded multi-specialist state of the art hospital in Bhubaneswar. Health Village Hospital ବିଷୟରେ ଆମେ ବିସ୍ତାରରେ ଜାଣିବା, ଆମେ ଏକ୍ସଟେନ୍ସିଭଲି ଜାଣିବା ଏଇ ହସ୍ପିଟାଲ କ'ଣ ସର୍ଭିସ୍ ପ୍ରୋଭାଇଡ କରେ, କ'ଣ ଫାସିଲିଟିଜ୍ ଆମେ ଅଭେଲ୍ କରିପାରିବା। For that, let's get inside Healthwell Hospital located in IRC Village, Bhubaneswar.
ନମସ୍କାର, ମୁଁ Doctor Shobhan Kumar Rath, consultant pain physician, Health Village Hospital and director, Health Village Hospital. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତେବେ ଆଜି ଆମେ ଜାଣିବା କିଛିଟା ହେଲ୍ଥ ଭିଲେଜ ହସ୍ପିଟାଲ ବିଷୟରେ। ଗୋଟେ ହସ୍ପିଟାଲ ଯେଉଁଟାକି 2015ରେ କନସେପଚୁଆଲାଇଜ୍ ହେଲା ଏବଂ 2016ରୁ ଆଜି ପର୍ଯ୍ୟନ୍ତ ଗୋଟେ ଅଲମୋଷ୍ଟ 8 ଇୟର୍ସ ହେଲାଣି ଭୁବନେଶ୍ୱରରେ ସର୍ଭିସ୍ ଦେଇ ଚାଲିଛି। ତେବେ ସେ ହସ୍ପିଟାଲ କ'ଣ ପାଇଁ ଷ୍ଟାର୍ଟ କରାହେଇଥିଲା, ସେ ହସ୍ପିଟାଲର ମୂଳ ମନ୍ତ୍ର କ'ଣ ଥିଲା ଏବଂ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଲୋକମାନଙ୍କୁ ସେବା କେମିତି ଯୋଗେଇ ଆସିଛି, ପର୍ଟିକୁଲାରଲି କରୋନା ଟାଇମ୍ରେ ଏବଂ ତାପରେ କେମିତି ଚାଲିଛି ହସ୍ପିଟାଲର ଡାକ୍ତରମାନଙ୍କର ସେବା ଏବଂ ସେଇ ବିଷୟରେ ଟିକେ ଡିଟେଲ୍ସ ଆମେ କଥା ହେବା। ତେବେ ହେଲ୍ଥ ଭିଲେଜ ହସ୍ପିଟାଲ ଷ୍ଟାର୍ଟ ହେଇଥିଲା, କନସେପଚୁଆଲାଇଜ୍ ହେଇଥିଲା 2015ରେ, ଯେତେବେଳେ ଆମେ ତିନି ଚାରି ଜଣ ଡାଇରେକ୍ଟର, ଯେଉଁମାନେ କି ଡକ୍ଟର୍ସ ମାନେ ହିଁ ମିଶିକି ଏ ହସ୍ପିଟାଲଟା ପାଇଁ ପ୍ଲାନ୍ କରିଥିଲେ। ତେବେ ଏ ହସ୍ପିଟାଲର ମୂଳ ଲକ୍ଷ୍ୟ ଥିଲା ଯେ ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ସୁଲଭ ମୂଲ୍ୟରେ ହାଇ କ୍ୱାଲିଟି ସର୍ଭିସ୍ ବା ହେଲ୍ଥ ସର୍ଭିସ୍ ଆମେ କେମିତି ପ୍ରୋଭାଇଡ଼ କରିପାରିବା। ଆଗରୁ ବିଭିନ୍ନ କ୍ଷେତ୍ରରେ ବହୁତ ବଡ଼ ବଡ଼ ଟର୍ସିଆରୀ କେୟାର ହସ୍ପିଟାଲ ସବୁ ଥିଲା। 2015 କଥା ଯଦି କଥା ହେବା, ସମ୍ ହସ୍ପିଟାଲ, କିମ୍ସ ହସ୍ପିଟାଲ, ଆପୋଲୋ, କଳିଙ୍ଗ, ଏମିତି ବହୁତ ସାରା ହସ୍ପିଟାଲ୍ସ ଥିଲା। ବଟ୍ ସେଗୁଡ଼ାକ ସବୁ ବହୁତ ବଡ଼ ହସ୍ପିଟାଲ ଥିଲା, ଯେଉଁଠିକି ଗୋଟେ ଜେନେରାଲ ପବ୍ଲିକର ଆକ୍ସେସ୍ ଡିଫିକଲ୍ଟ ଥିଲା। ପ୍ଲସ୍ ସେଇଠି ସେମାନେ ଗୋଟେ ସୁଲଭ ମୂଲ୍ୟରେ ନିଜର ସର୍ଭିସ୍ ପାଇବାଟା ବି ଡିଫିକଲ୍ଟ ହେଉଥିଲା। ସେଇ ଜାଗାରେ ଆମେ ଟ୍ରାଏ କରିଥିଲୁ ଯେ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ର ସର୍ଭିସ୍, ଯେଉଁ ସର୍ଭିସ୍ ଗୁଡ଼ାକ ୟୁଜୁଆଲି ଲୋକମାନେ ବାହାରେ ବା ରାଜ୍ୟ ବାହାରେ ଯାଇକି ସର୍ଭିସ୍ ପାଉଥିଲେ, ସେଇ ପ୍ରକାର ହେଲ୍ଥ ସର୍ଭିସ୍ କେମିତି ଓଡ଼ିଶାରେ ପାଇପାରିବେ ଏବଂ ଗୋଟେ ସୁଲଭ ମୂଲ୍ୟରେ ପାଇପାରିବେ। ତେବେ ସେତେବେଳେ ଟାର୍ଗେଟ୍ କରାଯାଇଥିଲା ଦୁଇଟା ସବଜେକ୍ଟ, ଯେଉଁ ଦୁଇଟା ସବଜେକ୍ଟ ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ଥିଲା ଆମ ପାଇଁ। ସେଇଟା ଗୋଟେ ଥିଲା କ୍ୟାନ୍ସର। ବଡ଼ିରେ ବିଭିନ୍ନ ପ୍ରକାରର କ୍ୟାନ୍ସରର ଟ୍ରିଟମେଣ୍ଟ କେମିତି ଆମେ କରିପାରିବା, ସୁଲଭ ମୂଲ୍ୟରେ କେମୋଥେରାପି ଦେଇପାରିବା, ରେଡ଼ିଓଥେରାପି ଦେଇପାରିବା ଏବଂ କ୍ୟାନ୍ସର ପେସେଣ୍ଟସର ପ୍ୟାଲିଏଟିଭ୍ କେୟାର କରିପାରିବା ଏବଂ ପେନ୍ ତାର କେମିତି ମେଟେଇ ପାରିବା, ପ୍ଲସ୍ ତାର ସର୍ଜରୀ କେମିତି ଡିଫରେଣ୍ଟ ଷ୍ଟେଜେସରେ କେମିତି ସର୍ଜରୀ କରିପାରିବା। ଦୁଇଟା ଗୋଟେ ପାର୍ଟ ଥିଲା ଏବଂ ଆଉ ଗୋଟେ ପାର୍ଟ ଥିଲା ଟ୍ରମା। ତେବେ ଆମେ ଯଦି କଥା ହେବା ପ୍ରଥମେ କ୍ୟାନ୍ସର ବିଷୟରେ, କ୍ୟାନ୍ସର ଆମର ବଡ଼ିରେ ବିଭିନ୍ନ ଜାଗାରେ ହେଇପାରେ, ହେଡ୍ ଟୁ ଟୋ। ଆମର ମେଜରିଟି ଯଦି ଆମେ ଦେଖିବା, ଗୋଟେ ହେଉଛି ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ତାପରେ ଆପଣଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ କ୍ୟାନ୍ସର ଅଛି, ଲିଭର କ୍ୟାନ୍ସର ଅଛି, ବହୁତ ସାରା ଜାଗାରେ କ୍ୟାନ୍ସର ହେଇପାରେ। ତେବେ ଗୋଟେ କ୍ୟାନ୍ସର ହେଲେ ଲୋକର ତାପରେ ମନୋବଳ ବହୁତ ଭାଙ୍ଗି ଯାଇଥାଏ। ତ ସେଥିଲାଗି ଇନିସିଆଲ ଫେଜେସରେ ଆମେ ଟ୍ରାଏ କରୁ ଯେ ପେସେଣ୍ଟସର କେମିତି ପ୍ରପରଲି ଡାଇଗ୍ନୋସିସ୍ କରିହେବ। ବହୁତ ଲୋକ ଜାଣିପାରନ୍ତିନି ଏବଂ ବହୁତ ଟର୍ମିନାଲ ଷ୍ଟେଜରେ ଆସିକି ପହଞ୍ଚନ୍ତି, ତାଙ୍କର ଡାଇଗ୍ନୋସିସ୍ ବହୁତ ଡିଲେ ହୁଏ। ସେଇଥିଲାଗି ଆମେ ବି ପ୍ରଥମରୁ ହିଁ, ଯେତେବେଳେ ହସ୍ପିଟାଲ ଷ୍ଟାର୍ଟ ହେଇଥିଲା, ସେବେଠୁ ହିଁ ବିଭିନ୍ନ NGO ମାନଙ୍କ ସାଙ୍ଗରେ କାମ କରିଥିଲୁ ମିଶିକି, ଯେଉଁଠି ଆମର କାମ ଥିଲା ଆୱାରନେସ୍ କ୍ରିଏଟ୍ କରିବା ଯେ ଲୋକ କେମିତି ଡାଇଗ୍ନୋସିସ୍ କରିପାରିବେ ଯେ କ୍ୟାନ୍ସରଟା କ'ଣ ଏବଂ ଆପଣଙ୍କର କ୍ୟାନ୍ସର ହେଇଛି ବୋଲି ଆପଣ ଜାଣିବା ଦରକାର, ତାପରେ ହିଁ ଆମେ ଚେଷ୍ଟା କରିବା ଯେ ତାର ଟ୍ରିଟମେଣ୍ଟ କେମିତି କରିବା। ତ ସେଇଥିରେ କ'ଣ ଥିଲା, ପ୍ରଥମେ ଡାଇଗ୍ନୋସିସ୍ ପ୍ରପରଲି ହେଲା, ଦେନ୍ ଆମେ ସର୍ଜରୀ ପାଇଁ ଯିବା କିମ୍ବା କେମୋଥେରାପି ପାଇଁ ଯିବା କିମ୍ବା ରେଡ଼ିଓଥେରାପି ପାଇଁ ଯିବା। ଏ ତିନିଟା ଯାକର ସର୍ଭିସ୍ ଆମେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ଯେତେ ଆଡ଼ଭାନ୍ସ କାଟାଗୋରୀର ସର୍ଜରୀ ଯାହା ଏବେ ବର୍ତ୍ତମାନ ଓଡ଼ିଶାରେ ଉପଲବ୍ଧ ଅଛି, ସେ ସବୁ ପ୍ରକାରର କ୍ୟାନ୍ସର ସର୍ଜରୀ ଏଠି କରାଯାଉଛି। ଆମର ଜଣେ ରେପ୍ୟୁଟେଡ୍ ପ୍ଲାଷ୍ଟିକ୍ ସର୍ଜନ ଯିଏକି ଆମ ସାଙ୍ଗରେ ଅଛନ୍ତି, ଡକ୍ଟର ଚିନ୍ମୟ ଚିରଞ୍ଜୀବୀ ସାମଲ, ଯିଏକି ପ୍ରଥମ ଦିନରୁ ଆଜ୍ ଏ ଡାଇରେକ୍ଟର ହସ୍ପିଟାଲରେ ଅଛନ୍ତି। ସେ ହସ୍ପିଟାଲରେ ଆଜ୍ ଏ ଭାସ୍କୁଲାର ସର୍ଜନ, ମାନେ ଏଇ କ୍ୟାନ୍ସର ସର୍ଜରୀର ଯେଉଁଠି ଆମର ଭାସ୍କୁଲାର ଆନାଷ୍ଟମୋସିସ୍ ଦରକାର ପଡ଼େ, ସେ ସବୁ ଜାଗାରେ ସେ ଅଛନ୍ତି ଏବଂ ବହୁତ ସଫଳତାର ସହିତ ଆମେ ଲାଷ୍ଟ 8 ବର୍ଷ ହେଲାଣି କ୍ୟାନ୍ସରର ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କରିଆସୁଛୁ। ଡକ୍ଟର କ୍ଷିତିଶ ମିଶ୍ର ଅଛନ୍ତି, ଯିଏକି ମେନ୍ ଅଙ୍କୋଲୋଜିଷ୍ଟ, ଯିଏକି ଆମର ଡାଇଗ୍ନୋସିସ୍ ପାର୍ଟରେ ହେଲ୍ପ କରନ୍ତି, ପ୍ଲସ୍ ତାପରେ ରେଡ଼ିଓଥେରାପି ଏବଂ କେମୋଥେରାପି ଡିସାଇଡ଼୍ କରନ୍ତି କେମିତି ପେସେଣ୍ଟର ନେକ୍ସଟ ଫ୍ୟୁଚର କୋର୍ସ କ'ଣ ହେବାର ଅଛି। ତା ସହିତ ଗୋଟେ excellent team of ICU team ଅଛି, ଡକ୍ଟର ଭବାନୀ, ଡକ୍ଟର ମୁଁ ନିଜେ ଡକ୍ଟର ଶୋଭନ, ଆମେ ମିଶିକି ସେ ICU ପାର୍ଟଟାକୁ ବି ଦେଖୁ, ଯେଉଁଥିରେ କି ପେସେଣ୍ଟଙ୍କର ପୋଷ୍ଟ ଅପରେଟିଭ୍ କେୟାର ଯେମିତି ଦେଖାଯାଇପାରିବ। ପ୍ଲସ୍ ଓଡ଼ିଶାର ଗୋଟିଏ ହିଁ ସେଣ୍ଟର ହେଲ୍ଥ ଭିଲେଜ ହସ୍ପିଟାଲ, ଯେଉଁଠିକି ଗୋଟେ ଆମେ କହିବାକୁ ଗଲେ pain and palliative care department ଅଛି, ଯେଉଁଠିକି ସବୁଠୁ advanced gadgets for pain management ଆଉ ପାଲିଏଟିଭ୍ କେୟାର ଅଛି। ତେବେ ଆଡ଼ଭାନ୍ସଡ ଗ୍ୟାଜେଟ୍ କହିଲେ କ'ଣ? Radio frequency ablation, PRP therapy, cancer neurolysis, ମାନେ ବିଭିନ୍ନ ପ୍ରକାରର ଟେକ୍ନିକ୍ ଯେଉଁଥିରେ କି ଆମେ ପେନ୍କୁ କମେଇବା ପାଇଁ ନର୍ଭ ଡ୍ୟାମେଜ୍ କରି ପେସେଣ୍ଟକୁ ମାନେ କ'ଣ ତାର ଡେ ଟୁ ଡେ ଲାଇଫ୍ରେ କେମିତି ସେ ରହିପାରିବ ଲାଇଭଲି, ସେଇଟା ଆମେ ଚେଷ୍ଟା କରୁ। Cancer patient, even with cancer, ଯେଉଁଠି ଡାଇଗ୍ନୋସିସ୍ ପରେ ଟ୍ରିଟମେଣ୍ଟ ବି ହେଇପାରୁନି, ସେ କ୍ଷେତ୍ରରେ ବି ବିନା ପେନ୍ରେ କେମିତି ସେ ସୁଚାରୁ ରୂପେ ତାର ରେଷ୍ଟ ଅଫ୍ the life ବିତେଇ ପାରିବ, ସେଇଟା ଆମର କାମ ଥାଏ pain and palliative care department. And I am proud to say that this is the only organization ଯେଉଁଠିକି ଏଇ ଜିନିଷଟା ସୁଚାରୁ ରୂପେ କାମ କରୁଛି ସିନ୍ସ 2015। ତ ଏଇଟା ଥିଲା in a nutshell regarding cancer, ମାନେ କ୍ୟାନ୍ସରର ଟ୍ରିଟମେଣ୍ଟ। ତାପରେ ଆମେ ଯଦି ଦେଖିବା ଟ୍ରମା, ଏଗେନ୍ ଟ୍ରମା ଗୋଟେ ଡିପାର୍ଟମେଣ୍ଟ ଯେଉଁଥିରେ କି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟସ୍ ଆସେ। ନମ୍ବର 1 ହେଲା ଆମର ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟ, ଡକ୍ଟର ସତ୍ୟରଞ୍ଜନ ପାତ୍ର ଯିଏକି ହେଡ଼୍ କରନ୍ତି ଡିପାର୍ଟମେଣ୍ଟକୁ। ତ ସେ ବିଭିନ୍ନ ପ୍ରକାର ଯେଉଁଗୁଡ଼ାକ ଆମର ଟ୍ରମା ମାନେ ଇଞ୍ଜୁରି ପରେ ଯେଉଁ ସବୁ ବୋନ୍ ସର୍ଜରୀ ଦରକାର ପଡ଼େ, ଯେଉଁଠି ଆମେ ଫିକ୍ସେସନ୍ ଦରକାର ପଡ଼େ, ସେସବୁ ଜିନିଷ ଗୁଡ଼ାକ ସେ ଡିଲ୍ କରନ୍ତି। ତାଙ୍କ ସାଙ୍ଗରେ ଡକ୍ଟର ଚିନ୍ମୟ, ଯିଏକି ପ୍ଲାଷ୍ଟିକ୍ ସର୍ଜରୀ, ଏଗେନ୍ କେଉଁଠି ଫ୍ଲାପ୍ ଦରକାର ପଡ଼ିଲା, କେଉଁଠି ବ୍ଲଡ଼ ଭେସେଲ୍ସ ଆମର ସପ୍ଲାଇ ପ୍ରପରଲି ହେଉନି, ସେ ଜାଗାରେ କେମିତି ତାକୁ ପ୍ରପରଲି ସପ୍ଲାଇ କରାଯାଇପାରିବ, ବିଭିନ୍ନ ଭାସ୍କୁଲାର ସର୍ଜରୀ ଯଦି ଦରକାର ପଡ଼ିଲା, ତ ମ୍ୟାକ୍ସିଲୋଫେସିଆଲ ସର୍ଜରୀ ହେଲା, ମୁହଁରେ ମାଡ଼ ହେଲା ପରେ ଯେଉଁ ଇଞ୍ଜୁରି ହେଉଛି, ତ ଏସବୁ ଗୁଡ଼ାକ ସେମାନେ ଟିମ୍ ଆକାରରେ କରିଆସୁଛନ୍ତି। ତା ସାଙ୍ଗରେ ଗୋଟେ dedicated neurology and neurosurgery backup ରହୁଛି 24 ଆୱାର୍ସ, ଯେଉଁଠିକି ଆମେ କୌଣସି ପ୍ରକାର ବି ବ୍ରେନ୍ ଇଞ୍ଜୁରି ଯଦି ଦରକାର ପଡ଼ିଲା, ସେଇଟା ବି ଆମେ ଏକା ସାଙ୍ଗରେ ନେଇପାରୁଛୁ। ଏବଂ କ୍ୟାନ୍ସର ଟାଇମ୍ରେ ଯେମିତି ଆମର ଗୋଟେ ଡେଡିକେଟେଡ୍ ICU ଥିଲା, ଡାୟାଲିସିସ୍ ଟିମ୍ ଥିଲା, ଯେଉଁଠିକି 24 ଆୱାର୍ସ ନେଫ୍ରୋଲୋଜିଷ୍ଟଙ୍କର ବି ମଧ୍ୟ ସର୍ଭିସ୍ ରହୁଥିଲା। ତ ଗୋଟେ ICU backup with anaesthesia team 24 hours, ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆଜିର ଟାଇମ୍ରେ, ଯେ ଯେଉଁଠିକି 24 ଆୱାର୍ସ ଜଣେ ଆନାସ୍ଥେସିଆ ସର୍ଭିସ୍ ଆମର ପ୍ରୋଭାଇଡ଼ କରିପାରୁଛୁ ଆଜିର ଟାଇମ୍ରେ। ତ ଏଇଟା ଥିଲା in a nutshell trauma and cancer. ହଁ, କ୍ୟାନ୍ସରର ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଛାଡ଼ି ଯାଇଥିଲି, ସେଇଟା ଥିଲା ବୋନ୍ ଟ୍ୟୁମର ସର୍ଜରୀ। ଆମେ ସ୍ପେସିଫିକ୍ ଇନଷ୍ଟିଚ୍ୟୁଟ୍ ଯେଉଁଠିକି ଆମେ ବହୁତ ଫୋକସ୍ କରୁ ବୋନ୍ ଟ୍ୟୁମର ସର୍ଜରୀ ଉପରେ। ଆପଣ ଜାଣିଥିବେ ଯେ କ୍ୟାନ୍ସର ବିଭିନ୍ନ ଜାଗାରେ ହେଇପାରେ। ଯଦି ସେଟା ବୋନ୍ରେ କୌଣସି ଜାଗାରେ ହେଉଛି, ତ ସେଇ ଜାଗାରେ ସେ ଜାଗାକୁ କାଟିକି ପୁଣି ରିକନଷ୍ଟ୍ରକ୍ସନ୍ କରାଯାଏ। ସେଇଟା ଗୋଟେ ବହୁତ ୟୁନିକ୍ ଜିନିଷ। ତାପରେ ବହୁତ ଗୁଡ଼ିଏ ସର୍ଜରୀ ଯେଉଁଥିରେ କି ଆମର ବୋନ୍ ଗୁଡ଼ାକ ସପୋଜ୍ ନଷ୍ଟ ହେଲା, ତ ସେତିକି ଜାଗାକୁ ଆମେ ମେଣ୍ଟେଇବା ପାଇଁ ଗୋଟେ କୁହାଯାଏ ଇଲିଜାରଭ ସର୍ଜରୀ ବା ଆମର LRS surgery, ଯେଉଁଥିରେ କି ବୋନ୍ ଲେଙ୍ଗଦେନିଂ କରାଯାଏ। ଏଇ କେତେଟା ଜିନିଷ ଯେଉଁଗୁଡ଼ାକ କି ଟିପିକାଲ ଥିଲା ଆମ ହସ୍ପିଟାଲ ପାଇଁ, ଯେଉଁଟାକି ଆମେ ପ୍ରଥମ ଦିନରୁ କରିଆସୁଛୁ। ତା ଛଡ଼ା ହସ୍ପିଟାଲରେ ଯଦି ଦେଖିବା, normal medicine service 24 hours ଅଛନ୍ତି। ଆମର medicine specialist doctor PK Singh ଅଛନ୍ତି, ଯିଏକି ଆମର 24 ଆୱାର୍ସ ସକାଳେ ସନ୍ଧ୍ୟାବେଳେ OPD ବି କରନ୍ତି। ତା ସାଙ୍ଗରେ ଆମର ସମସ୍ତ ICU patients ଏବଂ ନର୍ମାଲ ପେସେଣ୍ଟସ୍କୁ ବି ଦେଖନ୍ତି। ସୋ ଗୋଟେ 24 hours medicine service. Gynaecologist doctor Smita Sarangi ଅଛନ୍ତି, ଯିଏକି ଆମର ସବୁବେଳେ ଟାଇମ୍ରେ ଆମର ନର୍ମାଲ ଯେଉଁଗୁଡ଼ାକ ଅବଷ୍ଟେଟ୍ରିକ୍ସ ଚେକଅପ୍ ବା ଡେଲିଭରି ପାଇଁ ଯେଉଁଗୁଡ଼ାକ ଦରକାର ଅଛି, ସେସବୁ ସର୍ଜରୀ, ପ୍ଲସ୍ ଲାପ୍ରୋସ୍କୋପିକ୍ ସର୍ଜରୀରେ ଯେତିକି ସବୁ ଲାପ୍ରୋସ୍କୋପିରେ ଗାଇନିକ୍ ସର୍ଜରୀ କରିହେବ, ସେଟା ବି ଅଛି। ତା ସାଙ୍ଗରେ ପ୍ରପରଲି ସର୍ଜରୀ ଯେଉଁଟା ଆମେ ସର୍ଜିକାଲ ଡିପାର୍ଟମେଣ୍ଟ ହିସାବରେ ଦେଖିବା, ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ସର୍ଜରୀ ତଥା normal onco surgery, there is a backup of surgery team ଯେଉଁମାନେ କି 24 ଆୱାର୍ସ ଆମକୁ ସର୍ଜରୀ ବ୍ୟାକଅପ୍ ଦେଉଛନ୍ତି। ତ ଏଇ ପ୍ରକାର ଦେଖିବାକୁ ଗଲେ ଆମର ନର୍ମାଲ ସର୍ଭିସେସ୍ ଯାହା ବି ଦରକାର, ଆମର ENT services ରହିଲା, ସ୍କିନ୍ ରହିଲା, ଏଣ୍ଡୋକ୍ରିନୋଲୋଜି ରହିଲା। ତ ଗୋଟେ ଛୋଟ କର୍ପୋରେଟ୍ ହସ୍ପିଟାଲରେ ଆପଣ ଯାହା ବି ଖୋଜିବେ, ସେ ସବୁ ପ୍ରକାର ସର୍ଭିସେସ୍ ଆଭେଲେବଲ୍ ଅଛି। ବାସ୍ ଡିଫରେନ୍ସ ଏତିକି, ଗୋଟେ କର୍ପୋରେଟ୍ ହସ୍ପିଟାଲ ହୁଏତ 200 ବେଡ଼୍ର ହେଇପାରେ, this is a 50 bed setup, ଯେଉଁଟାକି ଗୋଟେ କମ୍ପାରିଟିଭଲି ଛୋଟ ସେଟଅପ୍, ବଟ୍ ଗୋଟେ କମ୍ପାକ୍ଟ ସେଟଅପ୍, ଯାହା ଭିତରେ ଆମେ ଚେଷ୍ଟା କରିଛୁ ଆପଣଙ୍କୁ ସେ ସବୁ ସୁବିଧା ଦେବା ପାଇଁ ଯେଉଁଟାକି ଗୋଟେ ବଡ଼ ହସ୍ପିଟାଲରେ ଥାଏ। ଏବଂ ତା ସାଙ୍ଗରେ ସବୁଠୁ ବଡ଼ ଜିନିଷ ହେଲା ଡାଇଗ୍ନୋଷ୍ଟିକ୍ ବ୍ୟାକଅପ୍। ଆପଣଙ୍କର 24 ଆୱାର୍ସ ସର୍ଭିସ୍ ରହିଛି, ଆମ୍ବୁଲାନ୍ସ ସର୍ଭିସ୍ ଅଛି, ପ୍ଲସ୍ ଡାଇଗ୍ନୋଷ୍ଟିକ୍ ଫ୍ୟାସିଲିଟି, ଅଲ୍ଟ୍ରାସାଉଣ୍ଡ, ଆପଣଙ୍କର ଏକ୍ସରେ, ଇମେଜିଂ ସବୁ ଜିନିଷର ସୁବିଧା ଏଠି ଅଛି ଏବଂ ଗୋଟେ ଫାର୍ମାସି କାଉଣ୍ଟର ବି 24 ଆୱାର୍ସ ରନ୍ କରୁଛି। ତେବେ ଓଭରଅଲ୍ ଆମେ ଯେତିକି ବି କାମ କରିଆସିଥିଲୁ 2016 ମସିହା ଅନୱାର୍ଡ଼, ସବୁଠୁ ଅଧିକା କଷ୍ଟ ପଡ଼ିଥିଲା ଆମର କୋଭିଡ଼ ଟାଇମ୍ରେ, ଯେଉଁ ଟାଇମ୍ରେ ଇନିସିଆଲ୍ ଫେଜେସ୍ରେ, because ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ହସ୍ପିଟାଲ ନଥିଲା, ପ୍ରାଇଭେଟ୍ ହସ୍ପିଟାଲ ହିସାବରେ ବହୁତ କଷ୍ଟ। ପ୍ରଥମେ ପ୍ରଥମେ ପେସେଣ୍ଟସ୍ ବିଲକୁଲ ନଥିଲେ, ଡାକ୍ତରମାନଙ୍କର ବି ମଧ୍ୟ ବହୁତ ଡର ଥିଲା। କିନ୍ତୁ ଗ୍ରାଜୁଆଲ୍ ଫେଜ୍ରେ ଆମେ ଯେତେବେଳେ ପ୍ରଥମ ଫେଜ୍ ଏଣ୍ଡ ଆଡ଼କୁ ଆମେ ଷ୍ଟାର୍ଟ କରିଥିଲୁ କୋଭିଡ଼ ପେସେଣ୍ଟସ୍ମାନଙ୍କୁ ରଖିବା, ତ ହସ୍ପିଟାଲ ଫୁଲ୍ ମାତ୍ରାରେ କୋଭିଡ଼ ପେସେଣ୍ଟସ୍ମାନଙ୍କୁ ଆମେ ପ୍ରାଇଭେଟ୍ ହସ୍ପିଟାଲ ହିସାବରେ ବହୁତ କଷ୍ଟ କରିକି ରଖିଥିଲୁ। ଏବଂ ସେତେବେଳେ ଯେତେବେଳେ କି ବେଡ଼୍ର ସଂଖ୍ୟା ବହୁତ ଡିଫିକଲ୍ଟ ହେଉଥିଲା, ସେତେବେଳେ ମଧ୍ୟ ଆମେ ସେସବୁ ସର୍ଭିସ୍ ପ୍ରୋଭାଇଡ଼ କରିଥିଲୁ। ଏବଂ ଆମର ଯେତେବେଳେ ଇନିସିଆଲି ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ହସ୍ପିଟାଲ ତରଫରୁ ବିଭିନ୍ନ ସ୍ଥାନରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ, ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ବି ହସ୍ପିଟାଲ ସଫଳ ରୂପେ ସାଥ ଦେଇଥିଲା। ତେବେ 2015ରେ ହେଲ୍ଥ ଭିଲେଜ ହସ୍ପିଟାଲର ପ୍ରଥମେ କନସେପଚୁଆଲାଇଜ୍ ହେଇଥିଲା ଆଉ ସେଇଟା ଆରମ୍ଭ ହେଇଥିଲା ଡକ୍ଟର କମଳ କୁମାର ଶିଶୁ ଗୋସ୍ୱାମୀ, ଯିଏକି managing director of the hospital। ସେ ଇନିସିଆଲି ଆମମାନଙ୍କୁ ଏକାଠି କରିଥିଲେ। ମୁଁ, ଡକ୍ଟର ଶୋଭନ ରଥ, ଆମର ଡକ୍ଟର ସତ୍ୟରଞ୍ଜନ ପାତ୍ର ଯିଏକି orthopedician, doctor Chinmay Chiranjeevi Samal, plastic surgeon, and doctor Kshitish Mishra, ଆମମାନଙ୍କୁ ସମସ୍ତଙ୍କୁ ଏକାଠି ନେଇ ସେ କନସେପଚୁଆଲାଇଜ୍ କରିଥିଲେ ଯେ ଆମେ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ କରିବା ଯେଉଁଟାକି ଆଗରୁ ଓଡ଼ିଶାରେ ବହୁତ ଡିଫିକଲ୍ଟ ହେଉଥିଲା ପ୍ରୋଭାଇଡ଼ କରିବା ପାଇଁ। ତ ଗୋଟେ ବେଟର୍ ହେଲ୍ଥ ସର୍ଭିସ୍ ଆମେ କେମିତି ଆଣିପାରିବା, ସେଇଠୁ ଆରମ୍ଭ ହେଇଥିଲା ହେଲ୍ଥ ଭିଲେଜର ଜର୍ଣ୍ଣି। ତେବେ 2016 ମସିହାରୁ ଆଜି ପର୍ଯ୍ୟନ୍ତ ହେଲ୍ଥ ଭିଲେଜ ହସ୍ପିଟାଲରେ ଆମେ ଡାକ୍ତରମାନେ ମିଶିକି ଚେଷ୍ଟା କରିଛୁ ଯେ ଓଡ଼ିଶାର ଲୋକମାନଙ୍କ ପାଇଁ ଗୋଟେ ସୁଚାରୁ ରୂପେ ଗୋଟେ ସର୍ଭିସ୍, ହେଲ୍ଥ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଟାକି ଇଜିଲି କେଉଁଠି ଆଭେଲେବଲ୍ ହୁଏନି ଏବଂ ଗୋଟେ ସୁଲଭ ମୂଲ୍ୟରେ ସେ ଜିନିଷ କେମିତି ଆଭେଲେବଲ୍ କରାଯାଇପାରିବ। ଯେଉଁ ଜିନିଷ ଓଡ଼ିଶା ବାହାରେ ପ୍ରଥମେ ଆଭେଲେବଲ୍ ଥିଲା, କେମିତି ସେ ଜିନିଷକୁ ଆମେ ଘର ଘର ଲୋକଙ୍କ ପାଖରେ, ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ। ଗୋଟେ ଛୋଟ ପ୍ରୟାସ ଥିଲା ଆଜି ପର୍ଯ୍ୟନ୍ତର। ୟା ପରେ ଆମେ ଚେଷ୍ଟା କରୁଛୁ ଏ ହସ୍ପିଟାଲକୁ ଆଗାମୀ ଦିନରେ ଗୋଟେ ବଡ଼ ରୂପରେ ପ୍ରେଜେଣ୍ଟ କରିବା ପାଇଁ ଏବଂ ଓଡ଼ିଶାର ଲୋକମାନଙ୍କ ପାଖକୁ ଗୋଟେ ବଡ଼ ହସ୍ପିଟାଲର ରୂପ ଦେଇକି ଏକୁ ପ୍ରେଜେଣ୍ଟ କରିବା ପାଇଁ, ଯେଉଁଠି ଆମେ ଆହୁରି ଲୋକମାନଙ୍କର ସେବା ଯୋଗାଇ ପାରିବୁ, ପ୍ଲସ୍ ଆହୁରି କିଛିଟା ଏକ୍ସଟ୍ରା ଫ୍ୟାସିଲିଟି। ସେଠି ଆମେ ଯାହା ଚିନ୍ତା କରିଛୁ ଯେ ଡିଫରେଣ୍ଟ ଡିପାର୍ଟମେଣ୍ଟସର ଗୋଟେ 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 ୱିଙ୍ଗ ଖୋଲାଯିବ। ଯେମିତିକି ଆପଣଙ୍କର ସ୍ପେସିଫିକ୍ ଡିପାର୍ଟମେଣ୍ଟ ଯଦି କହିବେ, ଗୋଟେ ମେଡ଼ିସିନର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ହେଲା, ସର୍ଜରୀର ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ ହେଲା, ତ ତାକୁ ନେଇକି ଆମେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।